ବିକାଶ କୁମାର ପାଢ଼ୀ, ସଭାପତି, ଅଟଳ ଯୁବ ଶକ୍ତି ଓଡ଼ିଶା।
ଆଜ୍ଞା, ଅଟଳ ଯୁବ ଶକ୍ତି ଓଡ଼ିଶା କେତେ ବର୍ଷ ହେଲାଣି ଅନୁଷ୍ଠିତ?
ଇଏ ବିଗତ 10 ବର୍ଷ ଧରି ଅନୁଷ୍ଠାନ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ କରୁଛି। ପ୍ରଥମେ ବାଲେଶ୍ୱରରୁ ଆରମ୍ଭ ହୋଇ ତାପରେ ଉତ୍ତର ଓଡ଼ିଶା, ତାପରେ ସାରା ଓଡ଼ିଶାରେ ତା'ର କାୟା ବିସ୍ତାର କରିଛି। ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନୁଷ୍ଠାନ ତିଆରି ହେଇଛି ଏବଂ ତା'ର ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଚରିତ୍ର ଥିଲା, ତାଙ୍କର ଯେଉଁ କଥା ଥିଲା, ତାକୁ ଆଗକୁ ନେବା ଆଉ ତାଙ୍କୁ ମାର୍ଗଦର୍ଶନରେ, ତାଙ୍କ ଆଶୀର୍ବାଦରେ ସବୁ ରାଷ୍ଟ୍ରବାଦୀ ଯୁବକମାନଙ୍କୁ ନେଇ ସାରା ଓଡ଼ିଶାରେ ଏକତ୍ରିତ କରି ବାଜପେୟୀଙ୍କର ନୀତି ଆଦର୍ଶକୁ ଆଗକୁ ନେବା ଆମର ଲକ୍ଷ୍ୟ।
ଆଜି ତାଙ୍କର ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପୁରସ୍କାର ଉତ୍ସବ ରଖିଥିଲେ।
ଏଇଟା ହେଉଛି 21 ଜଣ ପୁରସ୍କୃତ ହେଇଛନ୍ତି, ଯେଉଁମାନେ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ସେଇଭଳି 21 ଜଣଙ୍କୁ ଅନୁଷ୍ଠାନ।
ପୁରସ୍କୃତ ହେଇଛନ୍ତି?
ଆପଣ ଦେଖନ୍ତୁ, ଯେମିତି ପ୍ରତିଭା ରାୟ ଅଛନ୍ତି, ସିଏ ଶ୍ରେଷ୍ଠ ଓଡ଼ିଆ ରତ୍ନ ଭାବରେ ହେଇଛନ୍ତି। ଖେଳ ରତ୍ନରେ କ୍ରିକେଟର ଦେବାଶିଷ ମହାନ୍ତି, ଆଉ କଳାରେ ଆପଣଙ୍କର ଯେଉଁ ସଂଘପ୍ରିୟ ବୋଧିସତ୍ୱ ଅଛନ୍ତି, IG drone ପ୍ରେରଣାରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକଙ୍କୁ କରାଯାଇଛି।
ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ସକାଳୁ ଆମର ଯେଉଁ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଥିଲେ, ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଥିଲେ, ଦୁଇ ଜଣ ମନ୍ତ୍ରୀ ଏବଂ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି।
ଆପଣଙ୍କ ଅନୁଷ୍ଠାନର ପ୍ରମୁଖ ଲକ୍ଷ୍ୟ କ'ଣ?
ସବୁ ରାଷ୍ଟ୍ରବାଦୀ ଯୁବକମାନଙ୍କୁ ଏକତ୍ରିତ କରିବା ଆଉ ସାରା ଭାରତବର୍ଷର ଯେଉଁ ଆମର ଅଦ୍ୱିତୀୟ ନେତା ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କରି ସମସ୍ତଙ୍କୁ ସଂସ୍କାରିକ ଜୀବନଯାପନ କରିବା ଏବଂ ସମସ୍ତ ଏକତ୍ରିତ ନେଇକି ପୂର୍ଣ୍ଣ ବୈଭବଶାଳୀ ହିନ୍ଦୁ ରାଷ୍ଟ୍ରର ପ୍ରତିଷ୍ଠା କରିବା ଆମର ଲକ୍ଷ୍ୟ।
ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ?
ସମସ୍ତେ ଆସନ୍ତୁ, ନିଶ୍ଚିତ ଭାବରେ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ନୀତି ଆଦର୍ଶର, ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସମାଜକୁ ସଂସ୍କାର ଦିଗରେ ଆଗକୁ ନେବା, ବାପା ମାଆଙ୍କୁ ପୂଜା କରିବା, ନିଶାରୁ ଦୂରେଇ ରହିବା ଏବଂ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବା ଏବଂ ଜଣେ ଭଲ ମଣିଷ ଭାବରେ ନିଜକୁ ପରିଚିତ କରାଇବା, ଏହା ହିଁ ମୋର ସମସ୍ତଙ୍କୁ ପ୍ରେରଣା ରହିବ।
ଧନ୍ୟବାଦ।
ମିଳିଥିବା ଏକ ବହୁତ ବଡ଼, ମାନେ ମୋ ପାଖରେ ଭାଷା ନାହିଁ, ଏମିତି ଏକ ସୁବର୍ଣ୍ଣ ସୁଯୋଗକୁ ପାଇଥିବାରୁ ମୋ ପାଖରେ କୌଣସି ପ୍ରକାର ଭାଷା ନାହିଁ କହିବା ପାଇଁ, ୱାର୍ଡ଼ସ୍ ନାହିଁ।
କାମ କରିବାରେ କେତେ ପ୍ରେରଣା ଯୋଗାଇବେ ସମସ୍ତେ?
ନିଶ୍ଚିତ, ଏ ଗୋଟିଏ ଛୋଟ ବହୁତ ବଡ଼ ଜିନିଷ, ଯେଉଁଟାକି ଆଗକୁ ମଧ୍ୟ ଆମକୁ କାମ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ପୁଣି ଆଗକୁ ବଢ଼ିବା ପାଇଁ ବହୁତ ସୁଯୋଗ ଆମମାନଙ୍କୁ।
କ'ଣ ପ୍ଲାନିଂ ରହିଛି, ଲକ୍ଷ୍ୟ ରହିଛି, ଆପଣ କେମିତି କାମ କରିବେ ଅଟଳଙ୍କ ପ୍ରେରଣା?
ଦେଖନ୍ତୁ, ଅଟଳ ନାଁଟା ହେଉଛି ଯେ କୌଣସି ହିସାବରେ ନ ଟଳିବା। ତ ଏଇଟା ତ ହେଉଛି ପ୍ରଥମ କଥା ଯେ ଅଟଳ ହିଁ ଅଟଳ। ତେଣୁ ପ୍ରଥମ ତାଙ୍କ ନାଁଟା ହେଉଛି ଆମମାନଙ୍କ ପାଇଁ ଏବଂ ୟୁଥ୍ ସମାଜ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ଗର୍ବର କଥା ଯେ ଯେଉଁ ନାଁଟି ତାଙ୍କର, ସେ ପ୍ରକୃତରେ ତାଙ୍କ ନାଁର ତାତ୍ପର୍ଯ୍ୟ ହିଁ ହେଉଛି ଯେ କେବେ ଟଳିବାନି। ସେ କାରଗିଲ ଯୁଦ୍ଧ ହେଉ କି ଦେଶର କୌଣସି ପ୍ରକାର ସିଚୁଏସନ୍ ମଣିଷ ସୋସାଇଟିରେ ଆସୁ, କୌଣସି ସିଚୁଏସନ୍ ଆସିଲେ ବି କୌଣସି ମୁହୂର୍ତ୍ତରେ ଆମେ ଟଳିବା ନାହିଁ, ଅଟଳ ଅଟଳ ହିଁ ରହିବା। ଏଇଟା ହେଉଛି ଅଟଳ ବିହାରୀ ବାଜପେୟୀଙ୍କଠୁ ଆମେ ଗୋଟେ ଶିକ୍ଷା ପାଇଛୁ। ଦେଖନ୍ତୁ, ଯୁବ ସମାଜ, ମୁଁ ସବୁବେଳେ କହେ କି ୟୁଥ୍ ଏମିତି ଗୋଟେ ସବୁଠୁ ଆମର ୱାର୍ଲଡ଼ରେ ସବୁଠୁ ୟଙ୍ଗେଷ୍ଟ ଯଦି ଅଧିକା କେଉଁଠି ୟୁଥ୍ ଥାଆନ୍ତି, ସେ ହେଉଛି ଆମର ଇଣ୍ଡିଆ। ଆମ ଏଇ ଦେଶରେ ଯେଉଁ ୟୁଥ୍ ଅଛନ୍ତି, ସମସ୍ତଙ୍କୁ କହିବି ଯେ ସେମାନେ କିଛି କରିବା ପାଇଁ, ଏ ଦେଶର କିଛି ଡେଭଲପମେଣ୍ଟ ପାଇଁ, ଯେ ଚାକିରି କଲେ ଯେ ଦେଶ ଡେଭଲପମେଣ୍ଟ ହେବ ସେଇଟା ଛାଡ଼ି ଯେ ନିଜେ କିଛି କରିବା, କିଛି ବି କରିବା ଏବଂ କିଛି ଲୋକଙ୍କୁ ରୋଜଗାର ଦେବା, ଯେବେ ଏଇ ଥିଙ୍କିଂ ମନ ଭିତରେ ଆସିବ, ଆମେ ମଧ୍ୟ ଜାପାନ, ଜର୍ମାନ, USA, UK ଏମାନଙ୍କଠୁ ବି, ଚାଇନାଠୁ ବି ମଧ୍ୟ ଆମେ ଆହୁରି ଉପରକୁ ଯାଇପାରିବା।